ସ୍ୱାଗତ କରୁଛି ମୁଁ ସ୍ମୃତି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ମାଟିଆପଡ଼ା ଗ୍ରାମରେ ଜୟରାମ ପାତ୍ର ପରିବାର କହିଲେ ସ୍ତ୍ରୀ ନୀଳାବତୀ ପାତ୍ର ଓ ଚାରିଜଣ ଝିଅଙ୍କୁ ନେଇ ଜୟରାମଙ୍କର ଦୁଃଖରେ ଦିନ କଟୁଥିବା ବେଳେ ପରିବାର ଲୋକେ ଓଳିଏ ଖାଇଲେ ଓଳିଏ ଉପାସ ଓ ତା ସହିତ ଜୟରାମ ଦିନ ମଜୁରିଆ ଭାବରେ ଇଟା ଭାଟିରେ କାମ କରି ପରିବାରର ଭରଣ ପୋଷଣ କରୁଥିବା ବେଳେ ଏକ ଗରିବ ଦିନ ମଜୁରିଆ ଭାବେ କାମ କରୁଥିବା ପରିବାର ପାଇଁ ସରକାରୀ ସ୍ତରରେ କୌଣସି ଯୋଜନା ତାଙ୍କ ପରିବାରକୁ ଅନ୍ତର୍ଭୁକ୍ତ କରାଯାଇନଥିବା ନେଇ ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି।
ମୋ ନାଁ ସୁମନ୍ତ କୁମାର ସାହୁ, ଗ୍ରାମ ମାଟିଆପଡ଼ା, ପଞ୍ଚାନନ ସାହୁଙ୍କ ପୁତ୍ର। କିନ୍ତୁ ଇଏ ହେଉଛି କ'ଣ ନା ଜୟରାମ ପାତ୍ରଙ୍କ ଘର। ଆଉ ଜୟରାମ ପାତ୍ର ବହୁତ ଗରିବ, ତା ଜମିବାଡ଼ି ବି ନାହିଁ, ବହୁତ କମ। ଆଉ ଝିଅ ଚାରିଟି, ଗୋଟେ ଝିଅକୁ ଗାଁ ବାଲା ମିଶି ବାହାଘର କରିଛୁ। ଆଉ ଜୟରାମ ପାତ୍ରଙ୍କ ସ୍ତ୍ରୀ ବି ଟିକେ ଆଡ଼ପାଗଳ, ଆଉ ପ୍ଲସ୍ ଆଖି ଗୋଟେ ଦେଖାଯାଉନି। ତାଙ୍କୁ ସରକାରଙ୍କ ତରଫରୁ ଟିକେ ସାହାଯ୍ୟ ମିଳିଲେ ଟିକେ ଭଲ ହୁଅନ୍ତା। କିନ୍ତୁ ସରକାରଙ୍କ ତରଫରୁ ତ ସାହାଯ୍ୟ ମିଳିବା ତ ଦୂର କଥା, ଇଏ ଯେ ଇଲେକ୍ସନ ପାଇଁ ଯେଉଁ ଯାହା ହେଉଛି, ଇଏ ସରପଞ୍ଚ ଫରପଞ୍ଚ ଏ କେହି କିଛି ଅନଉନାହାନ୍ତି। ସେ ଅଧା ଘରକୁ ଟିକେ ଅନେଇଲେ ଟିକେ ଭଲ ପଇସା ଫଇସା ଟିକେ ମିଳିଲେ, ଆଉ ମୋ ଗୁଡ଼ିଆ ଫୋ ଗୁଡ଼ିଆ ଯେଉଁ ମିଳୁଛି ଆଜିକାଲି ମିଳିଲେ ସେ ଟିକେ ଘର ଦୁଇଟା କରନ୍ତା।
ପରିଚୟ ତ ମାଟିଆପଡ଼ା ଗ୍ରାମ, ମୋ ନାଁ ବଙ୍ଗାଳୀ ନାଥ। ଇଏ ଜୟରାମ ପାତ୍ରଟି ଅତି ଗରିବ, ମାନେ ଭୂମିହୀନ, ଜମି ଉଠିବା ସେଠିବା କିଛି ନାହିଁ। ଚାରୋଟି ଝିଅ, ସେ ଚାରୋଟି ଝିଅ, ଗୋଟିଏ ଝିଅ ବିବାହ ହେବା ଉପଯୁକ୍ତ ହେବା ଭିତରେ ଆମେ ତାକୁ ଗାଁ ବାଲା ମିଶିକିରି ବନ୍ଧୁବାନ୍ଧବ ଭଲ ମନ୍ଦ ସମସ୍ତେ ମିଶି ମାସିକି ଗୋଟେ ବାହାର କରିଦେଇଛୁ। ଆଉ ତିନୋଟି ଝିଅ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ତା ସ୍ତ୍ରୀ ତ ଆଖି ପୁରା ଗୋଟିଏ ନଷ୍ଟ, ସେ ବି ମାନେ ଚଳପ୍ରଚଳ କରିବା ପାଇଁ ବହୁତ ଅସୁବିଧା। ଆଉ ତାପରେ ଏଇରକମ ଅସୁବିଧାରେ ସେ ଅଛି। ତା ପ୍ରତି ସରକାରଙ୍କର କୌଣସି ସହାନୁଭୂତି ଆମେ ଦେଖିବାକୁ ପାଉନୁ ନା ସେ ପାଉନାହାନ୍ତିନି। ଏଇରକମ ପରିସ୍ଥିତି ସେ ଅଛି। ଆଉ ଚଳିବା ଭିତରେ ସେମିତି ଦୁଃଖ ଧନ୍ଦା, ବୋଧାକ କାମଧନ୍ଦା କରିକି ସେମିତି ଚଳୁଛନ୍ତି।
କିନ୍ତୁ ପରିତାପର ବିଷୟ ଏହିକି ଯେ ସରକାର ଗରିବ ଓ ଅସହାୟ ପରିବାର ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଥିଲେ ମଧ୍ୟ ସଠିକ ଜାଗାରେ ପହଞ୍ଚି ପାରୁନି ସରକାରୀ ଯୋଜନା, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ସେମିତି ଅଭାବ ଦୁଃଖ କଟି ଚାଲିଛି।
ଆଉ କିଛି ସରକାର ତରଫରୁ କିଛି ସହଯୋଗ, ଭତ୍ତା ଫତ୍ତା କିଛି ମିଳିଛି ଆଖି ପାଇଁ?
ନା।
ଆଉ କେମିତି କ'ଣ ଚଳୁଛନ୍ତି କହିଲେ?
ସେମିତି ମୁଣ୍ଡ ଲାଗିକି ଖାଉଛୁ।
କେତେ ଝିଅ ଆପଣଙ୍କର?
ଚାରି ଝିଅ।
ଏବେ କେତେ ଝିଅ ଅଛନ୍ତି?
ତିନି ଝିଅ ଅଛନ୍ତି।
ଆଜ୍ଞା, ଆମ ଘର ହେଉଛି ମାଟିଆପଡ଼ା। ଜୟମାତର ଗରିବ ଲୋକ, ଆଉ ତାର କିଛି ତ ଜମିବାଡ଼ି ନାହିଁ। ଚାରିଟା ଝିଅ, ଆଉ ତାଙ୍କ ସ୍ତ୍ରୀ ଟିକେ ମୁଣ୍ଡ ଦୋଷ ଟିକେ ଅଛି। ଇଏ କଥା ଆଜ୍ଞା।
ଆଉ ଗୋଟିଏ ଝିଅକୁ ଆମେ ଗାଁ ବାଲା ମିଶିକିରି ସବୁ ବାହାଘର କରିଛୁ,
ଆଉ ଗୋଟେ ଝିଅକୁ ଗାଁ ବାଲା ବିବାହର କରିଦେଇଛୁ। ଆଉ ଆଜ୍ଞା, ସେ 20 ନା 22,000 ଟଙ୍କା ଥିଲାବେଳେ ସେ ବାହାରିଲା।
ଯୋଉ
ସେତେବେଳେ ଯେ ଭାଉଜରକୁ ଇଏ ହେଇପାରିଲା ନାହିଁ ଘରଟେ। ଗରିବ ଲୋକ, ଯାହା 2 ପଇସା ହେଲା ସେତିକିରି କରିଥିଲା, ଆଉ ଯାହା କମ୍ ପଇସା ସେ ରହିଛି ସେତିକିରି ଆଜ୍ଞା।
ସେତିକି ରହିଛି। ଆଉ।
ଆମେ ଶୁଣୁଛୁ ତାଙ୍କ ଆଖି ଗୋଟା ଇଏ ହେଉଛି, କିନ୍ତୁ ଭତ୍ତା ଫତ୍ତା କିଛି ପାଉନି।
ହଁ ଆଜ୍ଞା, ନଷ୍ଟ ଗୋଟେ ହେଇଥିଲା। ନା, କିଛି ନାହିଁ, ଭତ୍ତା ଫତ୍ତା କିଛି ନାହିଁ ତାଙ୍କର।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଅସ୍ଥାୟୀ ବିସ୍ଥାପନ ବସ୍ତିରେ ଲାଗିଲା ନିଆଁ, ଜଳିଗଲା 27 ପରିବାରର ଅସ୍ଥାୟୀ ନଡ଼ା ଛପର ଓ ପାଲ ଢଙ୍କା ଘର, ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ବିସ୍ଥାପିତ ପରିବାର ପାଇଁ ବଢ଼ିଲା ଅସହାୟତା, ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ବିସ୍ଥାପନ ପରିବାରଗୁଡ଼ିକ ଖରା, ବର୍ଷା, ଶୀତ, କାକରରେ ଛୁଆ ପିଲାର ସଂସାର ନେଇ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ଅସ୍ଥାୟୀ ବସ୍ତିରେ ଭଗବାନ ଭରସାରେ ଜୀବନ କାଟୁଥିଲେ। ହେଲେ ଅଚାନକ କୌଣସି କାରଣରୁ ଲାଗିଯାଇଥିଲା ନିଆଁ। ବଞ୍ଚିଗଲା ଜୀବନ, କିନ୍ତୁ ଜଳିଗଲା ସବୁ କଷ୍ଟ ଉପାର୍ଜିତ ସମ୍ପତ୍ତି। ତେବେ ବିସ୍ଥାପନ ସମୟରେ ପ୍ରଶାସନ ପକ୍ଷରୁ 3 ମାସ ମଧ୍ୟରେ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇ ଦୟନୀୟ ଅବସ୍ଥାରେ ଜୀବନ ଜୀଇଁବାକୁ ଛାଡ଼ିଦେଇ ମାନବିକ ଅଧିକାରର ଖୋଲା ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ପଞ୍ଚପୀଢ଼ ଉପଖଣ୍ଡ ଶିମିଳିପାଳ ଜାତୀୟ ଉଦ୍ୟାନରୁ ଗତ ଜୁନ୍ ମାସରେ ସ୍ଥାନାନ୍ତରିତ ହୋଇ ଆସିଥିବା ଶିଆଳ ନଈ ଅସ୍ଥାୟୀ ବସ୍ତିରେ କୌଣସି କାରଣରୁ ନିଆଁ ଲାଗି 27ଟି ଅସ୍ଥାୟୀ ଝୁମ୍ପୁଡ଼ି ଘର ସମ୍ପୂର୍ଣ୍ଣ ଜଳିଯିବା ସହିତ ସମସ୍ତ ଆସବାବପତ୍ର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିବାର ଦେଖିବାକୁ ମିଳିଛି। ତେବେ ଶିମିଳିପାଳ ଜାତୀୟ ଉଦ୍ୟାନରୁ ଦୀର୍ଘ 6-7 ମାସ ହେବ ସ୍ଥାନାନ୍ତରିତ ହୋଇ ଆସି ଅସ୍ଥାୟୀ ବସ୍ତିରେ ବହୁ ଅସୁବିଧାରେ ରହି ଆସୁଥିଲେ ବି ପ୍ରଶାସନ ପକ୍ଷରୁ ସ୍ଥାୟୀ ପକ୍କା ଘର ନିର୍ମାଣ କରି ଯୋଗାଇ ଦେବା ଦିଗରେ କୌଣସି ତତ୍ପରତା ଦେଖାଉନଥିବାରୁ ଏପରି ଅଭାବନୀୟ ଘଟଣା ବାରମ୍ବାର ଘଟୁଥିଲେ ବି ପ୍ରଶାସନ ନୀରବଦ୍ରଷ୍ଟା ସାଜି ଗାନ୍ଧୀଙ୍କ ତିନି ମାଙ୍କଡ଼ ଆଚରଣକୁ ଆପଣେଇଥିବା ଅଭିଯୋଗ ହେଉଛି। ପ୍ରଶାସନର ଖାମଖିଆଲି ମନୋଭାବରେ ଅସନ୍ତୁଷ୍ଟ ହୋଇ ପ୍ରତିବାଦର ସ୍ୱର ଉଠାଇଲେ ଲୋକଙ୍କୁ ଆଇନର ନାଲି ଆଖି ଦେଖେଇ ଦିନ ପରେ ଦିନ ଗଡ଼ାଇ ଚାଲିଛି ପ୍ରଶାସନ। ତେବେ କିଛିଦିନ ପୂର୍ବରୁ ଏହି ବସ୍ତିରେ ନିଆଁ ଲାଗି 16ଟି ଅସ୍ଥାୟୀ ଝୁମ୍ପୁଡ଼ି ଘର ପୋଡ଼ି ଯିବା ସହିତ ରାଧାରାଣୀ ଦେହୁରୀ ନାମକ ଜନୈକ ମହିଳା ନିଆଁରେ ପୋଡ଼ି ହୋଇ ବର୍ତ୍ତମାନ ସୁଦ୍ଧା କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ପୁଣି ସେହି ଅସ୍ଥାୟୀ ବସ୍ତିରେ ନିଆଁ ଲାଗି 27ଟି ଝୁମ୍ପୁଡ଼ି ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସ୍ଥାନାନ୍ତର ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର ହେବାରେ 3 ମାସ ମଧ୍ୟରେ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଏପରି ବାରମ୍ବାର ବସ୍ତିରେ ଘଟୁଥିବାରୁ ସ୍ଥାନାନ୍ତର ହୋଇ ଆସିଥିବା ବସ୍ତି ବାସିନ୍ଦାମାନେ ପୁଣି ନିଜ ଭିଟାମାଟିକୁ ଚାଲିଯିବା ପାଇଁ ପ୍ରୟାସ କରୁଥିବା ବିଶେଷ ସୂତ୍ରରୁ ପ୍ରକାଶ ମିଳିଛି।
ତେବେ ପ୍ରଶାସନର ଅଣଦେଖା ସାଙ୍ଗକୁ ଖାମଖିଆଲି ଭାବେ ଦାୟିତ୍ୱ ପାଳନ କରି ବିସ୍ଥାପିତ ପରିବାରଙ୍କୁ ସରକାର ଓ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ପରିବର୍ତ୍ତେ ମରଣ ମୁହଁକୁ ଠେଲି ଦେଇଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ତେବେ ବିସ୍ଥାପିତ ପରିବାରଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିବା ବିଭାଗୀୟ ଅଧିକାରୀମାନଙ୍କ ବିରୋଧରେ ସରକାରୀ ସ୍ତରରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ବିସ୍ଥାପିତ ପରିବାରଙ୍କୁ ନ୍ୟାଯ୍ୟ ହକ୍ ଯୋଗାଇ ଦେବା ଦିଗରେ କେତେ ତତ୍ପରତା ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପ୍ରଶାସନିକ ସବୁଠୁ ଅବହେଳା କରୁଛି ଆମକୁ ଏଠି ନେଇ ଆସିକରି। ସେ ଆସିକରି ଆମକୁ ସେ ପ୍ରତିଶ୍ରୁତି ଦେଇଥିଲା ଯେ 3 ମାସ ଭିତରେ ଘର ଦ୍ୱାର ସବୁ କିଛି ସୁବିଧା କରିଦେବ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜିକୁ ପ୍ରାୟ 7-8 ମାସ କେତେ ହେଇଯିବ, ସେ କିଛି ସୁବିଧା କରୁନି। କିଛି ଆମ ସୁବିଧା ପାଇଁ ଆମେ ଯଦି ଦାବି କଲୁ, ତାହେଲେ ସେମାନେ ଓଲଟା ଆମକୁ ପାଟିତୁଣ୍ଡ କରୁଛନ୍ତି ଆଉ ଗାଁରୁ ତୁମେ ମୁଖ୍ୟ ଅଛ, ଗାଁରେ ତୁମେ ବିଶୃଙ୍ଖଳା ସୃଷ୍ଟି କରୁଛ ବୋଲି ଓଲଟା ସେ ଲୋକମାନଙ୍କୁ ଇଏ କରୁଛନ୍ତି।
ମୁଁ ବଟକୃଷ୍ଣ ପାଢ଼ୀ, ସହକାରୀ ବନ ସଂରକ୍ଷକ, କରଞ୍ଜିଆ ଡିଭିଜନ। 8ଟା ବେଳକୁ ଖବର ମିଳିଲା ଯେ ଏମିତି ଶିଆଳ ନଈ ଆମର ପୁନର୍ବସତି କଲୋନୀରେ ନିଆଁ ଲାଗିଯାଇଛି। ତ ଆମେ ତୁରନ୍ତ ଫାୟାର ବ୍ରିଗେଡ଼, ପୋଲିସଙ୍କୁ କହି ଫାୟାର ବ୍ରିଗେଡ଼ ଏବଂ ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଜଣାଇ ଏ ସ୍ଥାନରେ ପହଞ୍ଚି ତୁରନ୍ତ ଅଧଘଣ୍ଟେ ଘଣ୍ଟେ ଭିତରେ ଆମେ ପ୍ରାୟ ନିଆଁକୁ ଆୟତ୍ତ କରିଥିଲୁ। ଛୋଟ ଛୋଟ ଘର, ମାନେ 2ଟା ଘର ପାର୍ଟଲି ଏଫେକ୍ଟେଡ଼ ହେଇଥିଲା, ସମୟ ଅଳ୍ପ ଟିକେ ଟିକେ ଏଫେକ୍ଟ ହେଇଥିଲା ଏବଂ ଅନ୍ୟ କିଛି ଘରକୁ ଏଫେକ୍ଟ କରିନଥିଲା। ତାପରେ ତାଙ୍କୁ ବୁଝାବୁଝି କଲୁ ଯେ ମଦ ହାଣ୍ଡିଆ ପିଇବେ ନାହିଁ। ସମସ୍ତେ ପ୍ରାୟ ମଦ ହାଣ୍ଡିଆ ପିଇକି ନିଶାରେ ଥିଲେ। ନିଶାଗ୍ରସ୍ତ ଅବସ୍ଥାରେ ତାଙ୍କ ଭିତରେ ବାଡ଼ିଆ ପିଟା ହେଉଛନ୍ତି ଏବଂ ଇଏ ତା ଘରେ ସେ ତା ଘରେ ଏମିତି ନିଆଁ ଲଗାଇବାର ଆଗରୁ ମଧ୍ୟ ନଜିର ଅଛି। ତାଙ୍କୁ ବୁଝାବୁଝି କରି କାହିଁ ନିଜ ଘରେ ନିଆଁ ଲଗାଉଛ, ଜଣେ ନିଆଁ ଲାଗିଲେ ସମସ୍ତେ ମଧ୍ୟ ଏଫେକ୍ଟେଡ଼ ହେବେ, ତେଣୁ ସମସ୍ତଙ୍କୁ ସଂଯତ ରହିବା ପାଇଁ ଅନୁରୋଧ କରି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଜାତୀୟ ଉଦ୍ୟାନ ଶିମିଳିପାଳରେ ଏବେ ଅସୁରକ୍ଷିତ ଅବସ୍ଥାରେ ଜୀବଜନ୍ତୁ। କିଛି ଦିନର ବ୍ୟବଧାନ ଅନ୍ତରରେ ଶିମିଳିପାଳ କୋର ଅଞ୍ଚଳରେ ହାତୀ ମୃତ୍ୟୁ ହେଉଥିବାର ଦେଖିବାକୁ ମିଳିଛି। ତେବେ ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରୁନଥିବା ବେଳେ ଶିମିଳିପାଳ ଜାତୀୟ ଉଦ୍ୟାନ ଓ ଅମୂଲ୍ୟ ବିରଳ ଜୀବଜନ୍ତୁଙ୍କର ସୁରକ୍ଷା ଦାୟିତ୍ୱ ତୁଲାଉଥିବା ବନ ବିଭାଗ ଅଧିକାରୀମାନେ ଆତ୍ମରକ୍ଷା ପାଇଁ ଆନାଥ୍ରାକ୍ସ ନାମରେ ନିଜ ଉପରକୁ ଦୋଷ ଖସାଇ ଆସୁଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଆନାଥ୍ରାକ୍ସ ହୋଇଥିଲେ ତାହା ସଂକ୍ରମିତ ହେବାର ଆଶଙ୍କା ଥିଲେ ମଧ୍ୟ ସେଭଳି କୌଣସି ଖବର ସାମ୍ନାକୁ ଆସିନଥିବା ଜଣାପଡ଼ିଛି। ତେବେ ହାତୀ ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ ଉନ୍ମୋଚନ କରିବା ପରେ ବନ ବିଭାଗ ବିଫଳ ହୋଇ ଆସୁଥିବା ବେଳେ ରହସ୍ୟ ହୋଇ ରହିଛି ହାତୀ ମୃତ୍ୟୁ ଘଟଣା। ଅନ୍ୟପଟେ ଶିମିଳିପାଳ ଜାତୀୟ ଉଦ୍ୟାନ କୋର ଏରିଆ ଜେନାଭିଲ ରେଞ୍ଜର ଗୁରୁଣ୍ଡିଆ ସେକ୍ସନ ଏକ ନାଳ ନିକଟରେ ହାତୀ ଶାବକର ମୃତଦେହ ଉଦ୍ଧାର ହୋଇଛି। ମୃତ ହାତୀ ଶାବକର ବୟସ 7-8 ବର୍ଷ ହୋଇଥିବା ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଏସ୍ଟିଆର୍ ଡାକ୍ତର ପୀୟୁଷ ସରେନ ଓ ଡିଡବ୍ଲ୍ୟୁଟିଆଇର ଡାକ୍ତର ଖନିନ ଚେଙ୍ଗମାଇଙ୍କ ସହିତ ସ୍ଥାନୀୟ ପ୍ରାଣୀ ସମ୍ପଦ ବିଭାଗର ଡାକ୍ତରଙ୍କ ଦ୍ୱାରା ବ୍ୟବଚ୍ଛେଦ କରାଯାଇଛି। ସେହିପରି ହାତୀ ଶାବକର ମୃତ୍ୟୁର କାରଣ ସମ୍ପର୍କରେ ଅଧିକ ପରୀକ୍ଷଣ ନିମନ୍ତେ ମଳଦ୍ୱାର, ଆଖି ଓ ପାଟିରୁ ବାହାରିଥିବା ରକ୍ତର ନମୁନା ସଂଗ୍ରହ କରାଯାଇଛି। ଅନ୍ୟପଟେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରୁନଥିବା ବେଳେ ଆନାଥ୍ରାକ୍ସ ବୋଲି ପ୍ରକାଶ କରି ମୃତଦେହକୁ ପୋଡ଼ି ଦିଆଯାଇଥିବା ସୂଚନା ମିଳିଛି। ବିଗତ 2-3 ବର୍ଷରେ 15ରୁ ଅଧିକ ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସଠିକ୍ କାରଣ ଜଣାପଡ଼ିନାହିଁ। ତେବେ ଶିକାର ଉଦ୍ଦେଶ୍ୟରେ ଶିକାରୀମାନେ ହାତୀ ଶିକାର କରିପାରିଥାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏବେ ଦେଖିବାକୁ ବାକି ରହିଲା ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ବିଚରଣ କରୁଥିବା ଅମୂଲ୍ୟ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଆଗକୁ କ'ଣ ରହିବ ପଦକ୍ଷେପ।
PK Behera, DFO Karanjia.
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ବେଲଘର ଥାନା ଅଞ୍ଚଳରେ ଥିବା ଏକ ଠିକା ସଂସ୍ଥା ଉପରେ ମାଓ ହାମଲା ହୋଇଥିବା ଖବର ନଜରକୁ ଆସିଛି। ଏହି ଅଞ୍ଚଳରେ ବ୍ରିଜ କାମରେ ନିୟୋଜିତ ଠିକା ସଂସ୍ଥାର ଜେସିବି, ହାଇୱା, ହିଟାଚି ଭଳି 6 ଗୋଟି ଗାଡ଼ିଗୁଡ଼ିକୁ ପୋଡ଼ିଦେବା ସହ ନିମ୍ନମାନର ବ୍ରିଜ କାମ କରିଥିବାରୁ, ସ୍ଥାନୀୟ ଲୋକଙ୍କୁ କାମରେ ନ ଲଗାଇବାରୁ, ବନ୍ୟପ୍ରାଣୀ ଚଳପ୍ରଚଳ ପାଇଁ ବିପଦ ଥିବାରୁ ଓ ଏହି ଅଞ୍ଚଳର ଖଣିଜ ସମ୍ପଦ ଲୁଟ୍ ପାଇଁ ରାସ୍ତା ତିଆରି କରାଯାଉଥିବାରୁ ଆମ୍ଭେ ଠିକା କ୍ୟାମ୍ପକୁ ଧ୍ୱଂସ କରୁଛୁ। ଏହା ସହ ଏହି ବ୍ରିଜ ଲୋକଙ୍କ କୌଣସି କେବଳ କ୍ଷତି କରିବା ସଙ୍ଗେ ସଙ୍ଗେ ଏହି ଅଞ୍ଚଳର ଆଦିବାସୀ ଦଳିତଙ୍କୁ ବିସ୍ଥାପନ କରିବା ପାଇଁ ଏହି ବ୍ରିଜ ତିଆରି କରାଯାଇଛି ବୋଲି ଉଲ୍ଲେଖ ଥାଇ ଓ ସେଥିରେ ସିପିଆଇ ମାଓବାଦୀ ବିଜିଏନ୍ ଡିଭିଜନ କମିଟି ଉଲ୍ଲେଖ ଥିବା ଏକ ପୋଷ୍ଟର ଠିକା କ୍ୟାମ୍ପ ପାଖ ଗଛରେ ମରାଯାଇଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ମେହେରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବିଶାଖାପାଟଣାଠାରେ ଆୟୋଜିତ ତୃତୀୟ ଆନ୍ତର୍ଜାତୀୟ କରାଟେ ଚାମ୍ପିଅନସିପ୍ରେ ବଲାଣୀପୋଷିର 8 ବର୍ଷର ଚନ୍ଦନ ପ୍ରକାଶ ତୃତୀୟ ସ୍ଥାନ ଅଧିକାର କରି ବ୍ରୋଞ୍ଜ ପଦକ ପାଇଛନ୍ତି। ତେବେ ଫେବୃଆରୀ 1, 2, 3 ତାରିଖରେ ବିଶାଖାପାଟଣାର ଭାଇଚାରାଠାରେ ଅନୁଷ୍ଠିତ ତୃତୀୟ ଆନ୍ତର୍ଜାତୀୟ କରାଟେ ଚାମ୍ପିଅନସିପ୍ରେ ଭାରତ ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରି ତୃତୀୟ ସ୍ଥାନ ଅଧିକାର କରିବା ସହ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଚନ୍ଦନଙ୍କର ଏହି ସଫଳତା ପାଇଁ ତାଙ୍କ ପାଖକୁ ଅଭିନନ୍ଦନର ସୁଅ ଛୁଟିଛି।
ଏବଂ ତାଙ୍କ ପାଇଁ ନରଣପୁର ସ୍ଥିତ ଓଡ଼ିଶା ଗ୍ରେଟ୍ ବ୍ରିଗେଡ୍ ସ୍କୁଲର ସମସ୍ତେ ଗର୍ବିତ ବୋଲି କହିଛନ୍ତି ସେହି ସ୍କୁଲର ସେକ୍ରେଟାରୀ ଶକୁନ୍ତଳା ମହାନ୍ତ। ଏବଂ ଆଗାମୀ ଦିନରେ ଚନ୍ଦନ ଏହିପରି ଅନେକ କୃତିତ୍ୱ ହାସଲ କରିବେ ଏବଂ ନିଜର ପ୍ରତିଷ୍ଠା ବଜାୟ ରଖିବା ନେଇ ସେ ଆଶାବାଦୀ ଥିବା କଥା କହିଛନ୍ତି ଶକୁନ୍ତଳା। ଅନ୍ୟପଟେ ଚନ୍ଦନ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି।
ମୋ ନାଁ ଶକୁନ୍ତଳା ମହନ୍ତ, ମୁଁ ନରଣପୁର ଷ୍ଟେଟ୍ ବ୍ରିଗେଡ଼ ସ୍କୁଲର ସେକ୍ରେଟାରୀ। ଆଉ ପିଲାଟି ହେଉଛି ଚନ୍ଦନ ପ୍ରକାଶ ନାୟକ, ତା ଘର ବଲାଣୀପଶିରେ। ସିଏ ଆମ ସ୍କୁଲର ଷ୍ଟୁଡେଣ୍ଟ, ଷ୍ଟାଣ୍ଡାର୍ଡ଼ 2ର। ଏବେ ନିକଟରେ 1, 2, 3 ଫେବୃଆରୀ ବିଶାଖାପଟ୍ଟନମ ଠାରେ ତାଙ୍କର ଇଣ୍ଟରନ୍ୟାସନାଲ୍ କରାଟେ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ସେଇଥିରେ ଇଣ୍ଡିଆ ତରଫରୁ ଏଇ ଚନ୍ଦନ ପ୍ରକାଶ ପାର୍ଟିସିପେଟ୍ କରିଥିଲେ ଏବଂ ଥାର୍ଡ଼ ପୋଜିସନରେ ମଧ୍ୟ ସେ ପ୍ରତିଯୋଗୀ ଭାବେ ୱିନ୍ ହେଇଛି, ବ୍ରୋଞ୍ଜ ମେଡ଼ାଲ ପାଇଁ।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣଗିରି ପଞ୍ଚାୟତର ହାଇସ୍କୁଲ ପଡ଼ିଆଠାରେ ସିଆର୍ପିଏଫ୍ ଅଷ୍ଟମ ବାଟାଲିୟନ ଯବାନଙ୍କ ଦ୍ୱାରା ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଟାଲିୟନର ସେକେଣ୍ଡ କମାଣ୍ଡର ରାମ ଥାଉତାର, ସିଏମ୍ଓ ରାଜକିଶୋର ବି ମେହେର, ସରପଞ୍ଚ ମାର୍କ ସୁକମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣଗିରି ପଞ୍ଚାୟତର 10ଟି ଗ୍ରାମ ଯଥା ସୁବର୍ଣ୍ଣଗିରି, ଜାକେଣି, କୁଟିବାଲି, କୁଟିଗୁଡ଼ା, ଉପରସାହି, ଓଡ଼ିଆସାହି, ଟିକାପଡ଼ା ପ୍ରମୁଖ। ଏହି ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମଟି ଏସ୍ଏଚ୍ ଝରୁଣ କୁମାର ବେରାଙ୍କ ନେତୃତ୍ୱରେ ହୋଇଥିଲା। ଦୂରଦୂରାନ୍ତରୁ ଏହି କାର୍ଯ୍ୟକ୍ରମକୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ଖାତା, ପେନ୍, କମ୍ପାସ, ରବର ବଣ୍ଟନ କରାଯାଇଥିବା ବେଳେ ବୃଦ୍ଧ ବୃଦ୍ଧା ଓ ବାପା ମାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ଲୋକେ ଯୋଗ ଦେଇଥିଲେ। ସିଆର୍ପିଏଫ୍ ଯବାନମାନଙ୍କର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଜନସମ୍ପର୍କ ଶିବିରରେ ସ୍ଥାନୀୟ ଅଞ୍ଚଳବାସୀ ସିଆର୍ପିଏଫ୍ କମାଣ୍ଡୋଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋଟଗଡ଼ରୁ ମିରୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପାରାଦୀପ ଗସ୍ତରେ ଆସୁଛନ୍ତି ତିନି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ। ତେବେ ପାରାଦୀପ ବିଶୋଧନାଗାରଠାରେ ପଲିପ୍ରକଲିନର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଥିବାବେଳେ ପାରାଦୀପ ବନ୍ଦର ମଧ୍ୟରେ ବହୁମୁଖୀ ଘାଟର ମଧ୍ୟ ଶୁଭ ଉଦ୍ଘାଟନ ହେବ। ସେହିପରି ପାରାଦୀପ ବନ୍ଦରରେ ଏଲ୍ପିଜି ଆମଦାନୀ ଟର୍ମିନାଲ, ତିନୋଟି ଘାଟ ବା ବର୍ଥରେ ଯନ୍ତ୍ରୀକରଣ ଓ ବିଶୋଧନାଗାରଠାରେ ମନୋଥିଲିନ୍ ଗ୍ଲାଇକୋଲ କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସର୍ବୋପରି ପାରାଦୀପଠାରେ ବିମାନ ବନ୍ଦର ନିର୍ମାଣ ପାଇଁ ପୋର୍ଟ ଟ୍ରଷ୍ଟ, ବିମାନ ବନ୍ଦର ପ୍ରାଧିକରଣ ଓ ଇଣ୍ଡିଆନ୍ ଅଏଲ୍ ମଧ୍ୟରେ ତ୍ରିପାକ୍ଷିକ ବୁଝାମଣା ସହ ପାରାଦୀପ ପୋର୍ଟରେ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ, ରେଳ ଷ୍ଟେସନ ଭବନ, ଲୋକ କଲ୍ୟାଣ ଯୋଜନା ସୂଚନା କେନ୍ଦ୍ର ଆଦିର କାର୍ଯ୍ୟାରମ୍ଭ ମଧ୍ୟ କରାଯିବ। ତେବେ ମୋଟ 11,000 କୋଟି ଟଙ୍କାରେ କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ତିନି କେନ୍ଦ୍ରମନ୍ତ୍ରୀ, ଯାହା ପୂର୍ବରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଗୋପବନ୍ଧୁ ଷ୍ଟାଡିୟମଠାରେ ଏଥିପାଇଁ ସ୍ୱତନ୍ତ୍ର ମଞ୍ଚ ପ୍ରସ୍ତୁତ କରାଯାଉଥିବା ବେଳେ ଷଣ୍ଢକୁଦଠାରେ ଏକ ହେଲିକପ୍ଟର ପରୀକ୍ଷାମୂଳକ ଭାବେ ଅବତରଣ କରିଛି। ତେବେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଥିବା ଜଣାପଡ଼ିଛି। ଜଗତସିଂହପୁରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଶିମିଳିପାଳ ବନ୍ୟାଞ୍ଚଳ ଅସ୍ତକୁଅଁର ପଞ୍ଚାୟତରୁ ଏକ ଘରୋଇ ପିକଅପ୍ ଭ୍ୟାନ୍ ଗାଡ଼ିରେ ଛିଡ଼ା ହୋଇ କେତେକ ଲୋକେ ଯଶୀପୁର ଅଭିମୁଖେ ଆସୁଥିବା ବେଳେ ଶିମିଳିପାଳ ରାସ୍ତା ଧଳାବଣି ଗ୍ରାମ ନିକଟରେ ଏକ ଗଛ ଡାଳ ପିକଅପ୍ ଭ୍ୟାନ୍ ଯାତ୍ରୀଙ୍କ ଉପରେ ଲାଗିଯିବାରୁ ଗାଡ଼ିଟି ଦୁର୍ଘଟଣାର ଶିକାର ହୋଇଥିଲା। ଫଳରେ ଅନେକ ଲୋକେ ଛିଟିକି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଯଶୀପୁର ଚିକିତ୍ସାଳୟକୁ ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲେ ସୁଦ୍ଧା ବୀର ଦେହୁରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସେହିପରି 15 ବର୍ଷର ନାବାଳିକା ଲତା ଦେହୁରୀଙ୍କ ମୁଣ୍ଡ ଓ ମୁହଁରେ ଆଘାତ ଲାଗି ଗୁରୁତର ଆହତ ହୋଇଛନ୍ତି। ଅନ୍ୟପଟେ ଶତ୍ରୁଘ୍ନ ଦେହୁରୀ, ଚକ୍ରମୋହନ ଦେହୁରୀ ମଧ୍ୟ ଆହତ ହୋଇଛନ୍ତି। ଏମାନଙ୍କୁ କରଞ୍ଜିଆ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ହୋଇଥିବା 4 ଜଣଙ୍କ ଘର ଶିମିଳିପାଳର ଅସ୍ତକୁଅଁର ଗ୍ରାମର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଯଶୀପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଯଶୀପୁର ଥାନାରେ ଏକ ମାମଲା ରୁଜୁ କରିଛି। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।